ଆଜି ତାଳଚେର ଟାଉନ୍ ଥାନା ଆଇଏସ୍ସିଙ୍କ ନିମନ୍ତ୍ରଣ କ୍ରମେ ଆଜି ମୁଁ ପ୍ରଥମ ଥର ପାଇଁ ମଧ୍ୟ ଏଇ ଥାନାକୁ ଆସିଥିଲି। କିନ୍ତୁ ଏଠି ଯାହା ଆସିକି ଦେଖିଲି, ଆମ ଲୋକାଲ, ଆମର ଏରିଆର ବିଭିନ୍ନ ୱାର୍ଡ଼ରୁ କାଉନସିଲର୍ସ, ବିଭିନ୍ନ ଆଖପାଖ ଅଞ୍ଚଳରୁ ପଞ୍ଚାୟତର ସରପଞ୍ଚମାନେ ତଥା ତଥାକଥିତ ବିଭିନ୍ନ ପ୍ରକାର ନାମୀ ଦାମୀ ଲୋକ ମଧ୍ୟ ଆସିଥିଲେ। ତ ଆଜି ଯେଉଁ ଜିନିଷଟା ହେଲା, ଗୋଟେ ଆଲୋଚନା ଗୋଟେ ହେଲା, ମୁଁ ଦେଖିଲି ସକାରାତ୍ମକ ଆଲୋଚନା ହେଲା, ଯେଉଁଥିରେ କି ଆମେ ପୋଲିସ ଭାଇମାନଙ୍କର ଗୋଟେ ରୋଲର ଗୋଟେ ଚେଞ୍ଜେସ୍ ଆମେ ଫିଲ୍ କଲୁ। ସେଇ ଜାଗାରେ ଆମେ ଏଇଠି ଦେଖିଲୁ କି ଯେ ପୋଲିସ ମାନେ କ'ଣ ଆମ ପାଇଁ ଆକ୍ସନ୍ସ, କ'ଣ ପାଇଁ କ'ଣ କ'ଣ ଆକ୍ସନ୍ସ ନେଉଛନ୍ତି, ସୋ that ଆମେ କେମିତି ଶାନ୍ତିରେ ରହିପାରିବା ସମାଜରେ, ସେଇଟା ମଧ୍ୟ ଦେଖାହେଲା। ବିଭିନ୍ନ ସେଇଥିରେ ମଧ୍ୟ ତା ସାଙ୍ଗରେ ଗୋଟେ ସାଇବର କ୍ରାଇମ୍ ଉପରେ ଆମକୁ ବହୁତ ଜିନିଷ କହିଥିଲେ, ଆଗରୁ ମଧ୍ୟ କହିଥିଲେ, ଏଇଠି ବି କହିଲେ ସମସ୍ତେ ନିଜ ନିଜ ଏରିଆରେ କହିବା ପାଇଁ। ତା ସହିତ ଡ୍ରଗ୍ସର ଯେମିତି ଆମ ଅଞ୍ଚଳରେ ଯେତେ ଜୋରରେ ଚାଲିଥିଲା, ବର୍ତ୍ତମାନ କେମିତି କଣ୍ଟ୍ରୋଲ କରାଯାଇଛି, ସେଇଟା ବି ଆମେ ବି ଧନ୍ୟବାଦ ଦେଲୁ ସେ ଜାଗାରେ ପୋଲିସ ଭାଇମାନଙ୍କୁ। ତଥାପି ମଧ୍ୟ ଆମମାନଙ୍କର ତା ଭିତରେ ବି ଗୋଟେ ଦାୟିତ୍ୱ ରହିଗଲା, ଯେତେ ସଚେତନ ନାଗରିକ ଆମେ ଅଛୁ ଆମ ଏରିଆରେ, ତାଳଚେର ଏରିଆରେ, ଆମେ ପ୍ରଥମେ କେମିତି ଏଇ ସବୁ ଜିନିଷକୁ ଆଗ ପ୍ରଥମେ ଆମ ଏଇଟା ଘରୁ ଷ୍ଟାର୍ଟ କରିବା କଥା, ସମସ୍ତେ ଆମ ପିଲାମାନଙ୍କୁ ଆମେ ସଚେତନ କରିବା କଥା, ଯେମିତି ଆମର ଆଗାମୀ ପିଢ଼ି ଏଇସବୁ ବିଭିନ୍ନ ପ୍ରକାରର ବଦମାସି କାମରୁ ଦୂରରେ ରହିବେ। ମୋର ଏଇଆ ଭାରି ମୁଁ ଦେଖିଲି ବି ବହୁତ ଲୋକଙ୍କର ଏଇଟା ଭାରି ପଜିଟିଭ ରେସ୍ପନ୍ସ ଥିଲା। ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
ସାର୍, ଆଗାମୀ ଦିନରେ ପୋଲିସ ଉପରେ ବିଶ୍ୱାସ ଭରସା ରହିବ କି ଲୋକଙ୍କ?
ହଁ, ସେଇଟା ଗୋଟେ ଭଲ କୋଶ୍ଚିନ୍ ବର୍ତ୍ତମାନ ପଚାରିଲେ। ଗୋଟେ ସମୟ ଥିଲା ଲୋକ ଡରିକି ଆସୁନଥିଲେ ଥାନାକୁ, କାଳେ କ'ଣ ହବ, ପୋଲିସ ବହୁତ ଦୂରରେ ରହୁଥିଲେ। କିନ୍ତୁ ସେ ସମୟ ନାହିଁ, ବହୁତ ବଦଳି ଯାଇଛି। ବର୍ତ୍ତମାନ ପୋଲିସ ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ଡୋର ଷ୍ଟେପ୍ରେ ପହଞ୍ଚୁଛନ୍ତି। ସେଇଟା ଗୋଟେ ବହୁତ ଚେଞ୍ଜେସ୍ ଆସିଛି ଲୋକଙ୍କର ନିଶ୍ଚୟ। ତା ଭିତରେ ମୁଁ ଯେତେ କୋଶ୍ଚିନ୍ସ ଦେଖିଲି ସମସ୍ତଙ୍କର, ନିଶ୍ଚୟ ଲୋକମାନଙ୍କର ଭରସା ବଢ଼ିଛି ବୋଲି ସେ ଏତେ କୋଶ୍ଚିନ୍ସ କଲେ। ଆଉ ସେଇଟା ଗୋଟେ ଭଲ ଗୋଟେ ଟ୍ରାନଜିସନ୍ ଗୋଟେ ଭଲ ହେଇଛି ଗୋଟେ ଜିନିଷଟେ।